ସରଳୀକରଣ ବା ସିମ୍ପ୍ଲିଫିକେସନ୍ ଭାଗ 2। ଭାଗ 1ର ଆମେ ସଂଖ୍ୟାମାନଙ୍କୁ ନେଇ କରିଥିଲୁ, ଭାଗ 2ର ଆମେ ଲେଟରମାନଙ୍କୁ ନେଇକି କରୁଛୁ। ଭାଗ 1ର ଲିଙ୍କ ତଳେ ଦିଆଯାଇଛି। ବର୍ତ୍ତମାନ 9 ବିଭକ୍ତ 35 is equal to ଆମେ କେତେ କରିବା? 1 by A plus 1 by B plus 1 by C ହେଲେ A plus 2B plus ସିର ମୂଲ୍ୟ କେତେ ବାହାର କରିବା ଆମେ। ତାହେଲେ ବର୍ତ୍ତମାନ କ'ଣ କରିବା? 9 ବିଭକ୍ତ 35 ଦେଇଛି, ତାକୁ ଆମେ ଭାଗ କରିବା। 9 ଏଠି ଦେଲା କେତେ ନା 35। ତାହେଲେ ପକେଇବା କେତେ? 9 ତିରି 27, 27 ପକେଇବା। ଆଚ୍ଛା, 27 ପକେଇଲେ ଆଉ ରହିଲା 15ରୁ 7 ଗଲା 8। ବର୍ତ୍ତମାନ ଆମେ ଗସାଗୁ କାଢ଼ିଲା ଭଳିଆ ଆକୁ ହରି ହରି ଚାଲିବା। 8 ବର୍ତ୍ତମାନ ହେଇଗଲା କ'ଣ ନା ଭାଜକ। ବର୍ତ୍ତମାନ ଏଇ 9କୁ ଆଣିକି ଭାଜ୍ୟ ସ୍ଥାନରେ ରଖିବା। ଆଚ୍ଛା, 8 ରହିଲା ଭାଜକରେ, ତାହେଲେ 8 କେ 8 ରହିଲା କେତେ? 1। ପୁଣି 8କୁ ନେଇକି ଆମେ ଭାଜ୍ୟରେ ରଖିବା। ଏଠି ରଖିଲି 8, ତାହେଲେ 1 8 1 8 8 ହେଲା 0। ଆଚ୍ଛା, ତାହେଲେ ମୋତେ ବର୍ତ୍ତମାନ ଏ ଦିଆହେଇଛି। ଫାଷ୍ଟ ବାହାରିଛି ଆମର ଏ 3, ଏଠି ବାହାରିଛି। ତାହେଲେ ଏର ଭ୍ୟାଲୁ କେତେ ହେଲା? 3। ସେକେଣ୍ଡରେ ବାହାରିଛି 1, 1ର ଭ୍ୟାଲୁ କିଏ ହେବ ନା ବି। ଆଚ୍ଛା, ଥାର୍ଡ଼ର ଭ୍ୟାଲୁ ବାହାରିଲା ଏଠି, ଥାର୍ଡ଼ର ହରଣ କ୍ରିୟାରେ ବାହାରିଛି 8 is equal to C. ଆଚ୍ଛା, ଏଇଭଳି ଆମେ ଭାଗ କରି କରି ଚାଲିବା 0 ଆସିବା ପର୍ଯ୍ୟନ୍ତ। ଏବେ କ'ଣ କରିବା ନା ଏଇ ଯେଉଁ ପ୍ରଶ୍ନ ଦିଆହେଇଛି ଆହାରି ମୂଲ୍ୟ ଆମେ ବସେଇବା, ଏଇ ମୂଲ୍ୟକୁ ନେଇକି ସେଇଠାରେ ବସେଇବା। ତାହେଲେ କ'ଣ ଦିଆହେଇଛି? A plus 2B plus C। ତାହେଲେ ଆମର ଏର ମୂଲ୍ୟ କେତେ ବାହାରିଲା? 3। ଆଚ୍ଛା, ପ୍ଲସ୍ କେତେ ନା 2B, ବିର ମୂଲ୍ୟ କେତେ ବାହାରିଛି? 1, 2 ଇଣ୍ଟୁ 1, ପ୍ଲସ୍ ସିର ମୂଲ୍ୟ କେତେ ବାହାରିଛି? 8। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା 3 ପ୍ଲସ୍ 2 ପ୍ଲସ୍ 8 ହେଲା 8 2 10, 3 13, is equal to 13 ହେଲା ଆମର ଆନ୍ସର୍। ଏଇ A plus 2B plus ସିର ଭ୍ୟାଲୁ ହେଲା ଆମର 13 ହେଲା। ଆଉ ଖଣ୍ଡେ ଉଦାହରଣ ନେଇ ଏବେ ଦେଖିବା। ଏବେ କରିବା ଆଉ ଗୋଟେ ଉଦାହରଣ ନେଇକି 19 ବିଭକ୍ତ 61। ତାହେଲେ 1 by A plus 1 by B plus 1 by C plus 1 by D ହେଲେ A plus B plus C plus ଡିର value ମୂଲ୍ୟ କେତେ? ସେଇ ପ୍ରଣାଳୀରେ କରିବା। ତାହେଲେ 61କୁ ଆମେ 19ରେ ହରିବା। ଆଚ୍ଛା, 19ରେ ହରିବା, ତାହେଲେ କ'ଣ ପକେଇବା? 19 ତିରି ପକେଇବା। 19 ତିରି କେତେ ନା 57 ପକେଇଲେ। ଆକୁ ବିୟୋଗ କରିବା, ଆଉ କେତେ ରହିଲା? ହଁ, ଆଉ ରହିଲା କେତେ ଆମର ନା 4, 4 ରହିଲା। ତାପରେ ସେଇଟାକୁ ଏଇ ହେଉଛି 4ଟାକୁ ବର୍ତ୍ତମାନ ଆମେ ଭାଜକ କରିଦେବା, ଭାଜ୍ୟରେ 19କୁ ନେଇ ଆସିବା, ହରିବା। 4 ଚଉ 16, 4 ଚଉ 16 ହେଲା। ତାହେଲେ 16 ହେଲେ କେତେ ବଳିଲା? 4 ବଳିଲା। ପୁଣି କ'ଣ କରିବା ନା 16 3 ବଳିଲା, ସରି, ଏଠି 3 ବଳିଲା। ପୁଣି ଏଇ 4କୁ ଆଣିକି ଭାଜକରେ ଭାଜ୍ୟରେ ଆମେ ରଖିଦେବା, 3କୁ ଭାଜକ କରିବା। 3 କେ 3 ହେଲା, ଆଉ ରହିଲା କେତେ? 1। 3 କେ 3 ବଳିଲା 1, 1 ରହିଲା। 3କୁ ପୁଣି ଆଣି ଆମେ ଭାଜ୍ୟ କରିଦେଲୁ। 1 3 3 କଟିଗଲା, ହେଲା 0। ଏହିପରି ହରଣ କ୍ରିୟା ଆମେ କରୁଥିବା କେତେବେଳ ପର୍ଯ୍ୟନ୍ତ ନା 0 ଆସିବା ପର୍ଯ୍ୟନ୍ତ। ତାହେଲେ ବର୍ତ୍ତମାନ କ'ଣ କରିବା? ଏ ହେଲା କେତେ? ଏଇ 3, A is equal to 3, B is equal to କେତେ ନା 4, C is equal to କେତେ? 1, D is equal to କେତେ ନା 3। ଏଠି ଧରୁନାହିଁ ଜାଗା, ମୁଁ ଏଇଠି ଲେଖିଦେଇଛି D is equal to 3। ତାହେଲେ ଆରି ମୂଲ୍ୟ ଆଣିକି ଆମେ ଏବେ ବସେଇବା। A plus B plus C plus D। ତାହେଲେ ଏର ମୂଲ୍ୟ କେତେ ହେଲା? 3। ବି ହେଲା କେତେ? 4। ବି ସି ହେଲା କେତେ? 1। ଡି ହେଲା କେତେ? 3। ତାହେଲେ କେତେ ହେଲା? ଏ 3 3 6, 4 10, 1, କେତେ ହେଲା? 3 1 4, 4 4 8, 8 2 10, 1 11। 11 ହେଲା ଆମର ଉତ୍ତର। ଏହିପରି ଆମେ ଏଇଭଳି ସିମ୍ପ୍ଲିଫିକେସନକୁ କରିଚାଲିବା। ଆପରେ ଆଉ ଗୋଟିଏ ଉଦାହରଣ ନେଲେ ତୁମେ ଅଧିକ ବୁଝିପାରିବ। ଏବେ ଉଦାହରଣ 3 ଆମେ କରିବା। ଏଠି ଟିକେ ଅଲଗା ପ୍ରକାର ଅଛି। ଏଠି 17 by 60 is equal to 1 by 2 A plus 1 by 2 B plus 1 by 4 C plus 1 by D। ସେଇ ପ୍ରଣାଳୀରେ କରିବା। ଆମେ କ'ଣ କରିବା ନା 60କୁ ଏଠି 60 ଲେଖିଲି, 17ରେ ହରିବା। 17ରେ ଆମେ ତାକୁ ହରିବା। ତାହେଲେ ପକାଇବା କେତେ? 17 ତିରି 51। 17 ତିରି ପକାଇଲେ 51। ଏକୁ ଫେରିଦେଲେ ରହିଲା 9। 9 ଏଇ ଭାଜକକୁ ଆଣିକି ଆମେ ଭାଜ୍ୟରେ ପୁଣି ରଖିବା। 17କୁ ଏଇଠି ରଖିଲି, 9 କେ 9, 9 ଦୁଣେ 18, 9 କେ 9 ରଖିବା। ଆଚ୍ଛା, 9 ରଖିଲା ପରେ ଏଠି କେତେ ହେବ ନା 17ରୁ 9 ଗଲା, ରହିଲା 8। 8 ରହିଲା। ପୁଣି 9କୁ ଆଣିକି ଭାଜ୍ୟରେ ରଖିବା। କେତେ ହେଲା? 8 କେ 8, ରହିଲା କେତେ ନା ଆଉ 1, ବଳିଲା କେତେ? 1। ତାହେଲେ ପୁଣି 8କୁ ଆଣିକି ଆମେ ଭାଜ୍ୟରେ ରଖିଦେଲେ, ଭାଜ୍ୟରେ ରଖିବା। ତାହେଲେ 1 8 8 କଟିଗଲା, ହେଲା 0। ବର୍ତ୍ତମାନ ଏଠି ହେଲା 3 1 1 8, 3 1 1 8। ବର୍ତ୍ତମାନ 3ର ମୂଲ୍ୟ କେତେ ଦେଇଛି? କେତେ ଆମର ଏଠି ପ୍ରଶ୍ନରେ? 1 ବାଇ 2 ଏ। ତାହେଲେ ଇଏ ହେଲା ଆମର 2 ଏ। ବିର ମୂଲ୍ୟ ଏଠି ରହିଲା ସେକେଣ୍ଡରେ 1, ୟାର ମୂଲ୍ୟ କେତେ ହେବ? ତାପରେ କିଏ ଅଛି ନା 2 ବି ଅଛି। ଆଚ୍ଛା, ସିରେ କେତେ ଅଛି? 1 ବାଇ 4 ସି। ତାହେଲେ 1 ହେଲା କେତେ ଆମର? 4 ସି। ଏଠି ଡି ଅଛି, କେବଳ ଖାଲି ଡି ଅଛି, ଡି ହେଉଛି 8। ତାହେଲେ ବର୍ତ୍ତମାନ ଆମେ ତାକୁ କରିବା। ଏଠି ବୁଝିଗଲା। ଏଠି ଦେଲା କେତେ ନା 2 A, 2 A is equal to କେତେ ଦେଲା? 2 A is equal to 3। ତାହେଲେ ଏ ଖାଲି is equal to କେତେ ହେବ? 3 ବାଇ 2 ହେଲା। ଏର ଭ୍ୟାଲୁ କେତେ ଆସିଲା? ମୂଲ୍ୟ କେତେ ଆସିଲା? 3 ବାଇ 2। ବି ସେମିତି ଦେଇଛି, 2 B is equal to 2 B is equal to 1 ଆଉ ବି is equal to କେତେ? 1 ବାଇ 2 ହେଲା। ସେମିତି ସି ଦେଲା କେତେ? 4 ସି। ହଁ, 4 C is equal to 1 ହେଲା। ଏଠି ଆମେ ସି, ଏଠି 4 ସି ଅଛି ଆମର ପ୍ରଶ୍ନରେ, ତେଣୁ ଏଠି 1 ପଡ଼ିଛି। 1 is equal to 4 C। ତାହେଲେ 4 C is equal to 1, C is equal to 1 by 4 ହେଲା। ଡିର ମୂଲ୍ୟ ତ ରହିଛି। ଡିର ମୂଲ୍ୟ କେତେ ରହିଛି ନା 8। D is equal to 8 ରହିଛି। ବର୍ତ୍ତମାନ A plus B plus C plus ଡିର value ମାଗିଛି। ଏଇଠି ଆମେ କରିବା, ଏଠି ଆମେ କରିବା, କ'ଣ କରିବା? ତାହେଲେ A plus B plus C plus D ବାହାର କରିବା। ତାହେଲେ ଏର ମୂଲ୍ୟ ଆମର କେତେ ବାହାରିଛି? ଏ ଜାଗାରେ ବସେଇଦେବା କେତେ? 3 by 2, 3 by 2। Veer value କେତେ ବାହାରିଛି? 1 ବାଇ 2। ଏଠି ସିର ଭ୍ୟାଲୁ କେତେ ବାହାରିଛି? 1 ବାଇ 4। ଡିର ଭ୍ୟାଲୁ ବାହାରିଛି ଆମର 8। ବର୍ତ୍ତମାନ ଆମେ ତାକୁ ମିଶାଣ କରିଦେବା ବା ପ୍ଲସ୍ ସବୁ କରିଦେବା। ଆମର ଲସାଗୁ କେତେ ହେଉଛି ନା ଏଠି ଅଛି କେତେ? 2 2 4।
ଲସାଗୁ ଆମର ହେଲା କେତେ ନା 4। 4କୁ 2ର ଗୁଣିଲେ 2, ଏଠି 3ର ଗୁଣିଦେବା। 2ର ହରିଦେଲି, 2 ଆସିଲା, ଏଠି ଗୁଣିବା 2ରେ, ତାହେଲେ 3 ଦୁନେ 6, ଯୁକ୍ତ ଏଠି 2, ଯୁକ୍ତ 2, ଯୁକ୍ତ କେତେ ନା 4 ହେଇଛି ଲସାଗୁ। 4 କେ 4ର ହରିଲେ 1, 1 କେ 1, ଯୁକ୍ତ 1। ବର୍ତ୍ତମାନ 8 ଅଛି, ଏହାର ଆ ତଳେ କିଛି ନାହିଁ ମାନେ 1। ତାହେଲେ 4 4, ଇଏ ଅଛି 8, କେତେ ହେବ ନା 8 4 ଆମର 8 ଚଉ 32, 32। ତାହେଲେ ଆକୁ ସବୁ ଆମେ ମିଶେଇ ଦେବା। 6 2 8, 1 9 9 9, ଇଏ ହେଉଛି 32। 32 ହେଲେ କେତେ ନା 41 ବିଭକ୍ତ 41, 41 ବିଭକ୍ତ 4 ଆମର। ତାହେଲେ A plus B plus C plus ଡିର value କେତେ ହେଲା ନା 41 ବିଭକ୍ତ 4 ହେଲା ଆମର ଉତ୍ତର। ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।